10 ଦଫା ଦାବୀନେଇ କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ପାଚିକା ଓ ସହାୟିକା ସଂଘର ବିକ୍ଷୋଭ। ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକରେ କାର୍ଯ୍ୟରତ ପାଚିକା ଏବଂ ସହାୟିକାମାନେ ଏକ ଶୋଭାଯାତ୍ରାରେ ଆସି 10 ଦଫା ଦାବି ପୂରଣ ନେଇ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାସିକ 15,000 ଟଙ୍କା ଦରମା, ପେନ୍ସନ୍, ସ୍ଥାୟୀ ନିଯୁକ୍ତି, ବୀମାଭୁକ୍ତ କରିବା, ସାମାଜିକ ସୁରକ୍ଷା ଆଦି 10 ଦଫା ଦାବି ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଦାବି କରାଯାଇ ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଡିସେମ୍ବର ଶେଷ ସପ୍ତାହରେ ସାରା ଓଡ଼ିଶାର ପାଚିକା ଏବଂ ସହାୟିକାମାନଙ୍କୁ ନେଇ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଦୀର୍ଘ 3-4 ବର୍ଷ ଧରିକି ଏଭଳି ଦାବି କରି ଆସୁଛୁ ଏବଂ ରାଜ୍ୟସ୍ତରରେ ମଧ୍ୟ ସମାବେଶ କରୁଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଦାବିପତ୍ର ଦେଇଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଦାବିପତ୍ରକୁ ଗ୍ରହଣ କରିକି ମାତ୍ର 400 ଟଙ୍କା ଦରମା ବଢ଼ିଲା, ଯେଉଁଟାକି ଦୁଃଖର କଥା। ଆପଣ ଜାଣିଥିବେ, କୁଶଳୀ ଶ୍ରମିକମାନେ ଦୈନିକ 500 ଟଙ୍କା ପାଉଥିଲା ବେଳେ ଏମାନେ ଦୈନିକ 46 ଟଙ୍କା ପାଉଛନ୍ତି, ଯେଉଁଟାକି ସର୍ବନିମ୍ନ ମଜୁରୀ ମଧ୍ୟ ଏମାନଙ୍କୁ ମିଳୁନାହିଁ। ରାଜ୍ୟ ସରକାର କହୁଛନ୍ତି ମହିଳା ସଶକ୍ତିକରଣ କରୁଛନ୍ତି, ମହିଳାଙ୍କ ବିକାଶ କରୁଛନ୍ତି, ମହିଳାମାନେ ଏଠି ଉନ୍ନତିର ଚରମ ସୀମାରେ ପହଞ୍ଚିଛନ୍ତି। କ'ଣ ଉନ୍ନତି ଚରମ ସୀମା ମୁଁ ବୁଝିପାରୁନି।
ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ସମସ୍ତ ସ୍କୁଲ ବନ୍ଦ କରି ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ ନିବାସରେ ଯାଇକି ସେଠି ଧାରଣା ଦେବୁ, ଆତ୍ମହତ୍ୟା ଦେବୁ। ସମସ୍ତ ସ୍କୁଲ ବନ୍ଦ ରହିବ, ରୋଷେଇ କାର୍ଯ୍ୟ ବନ୍ଦ ରହିବ। ଏବେ ଆମକୁ ସେ 46 ଟଙ୍କା ଯେଉଁ ଦେଉଛନ୍ତି, ସେଇଟା କ'ଣ ଆମର ପାରିଶ୍ରମିକ? ନିମ୍ନ ମଜୁରୀ ଆମକୁ 250 ଟଙ୍କା ଦିଆଯାଉ। 350 ଟଙ୍କା କଲେ ଆମକୁ 250 ଟଙ୍କା ଦିଆଯାଉ। ପିଲାମାନଙ୍କୁ ଦେଉଛନ୍ତି, ଏତେ ମାନେ ବାଜେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁଠି ଦେବା କଥା ଦେଉନାହାନ୍ତି।